କଟକରେ ଅନୁଗୁଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏକ ବନ୍ଦ ଘରେ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଇ ପଡ଼ୋଶୀଙ୍କ ସହ ଅନୁଗୁଳରୁ କଟକ ଆସିଥିଲେ ନାବାଳିକା। ଜଣେ ଅଟୋ ଚାଳକଙ୍କ ସହାୟତାରେ ଜିଆର୍ପି ଥାନାରେ ପହଞ୍ଚିଛନ୍ତି ନାବାଳିକା। ନାବାଳିକାଙ୍କ ପକ୍ଷରୁ ଜିଆର୍ପି ଥାନାରେ ଏତଲା ଦେଇଛି ଚାଇଲ୍ଡ ଲାଇନ୍। ଅସୁସ୍ଥ ନାବାଳିକା ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି। ରାଜରାସ୍ତାରେ ଜମାକାରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଗଣ ସତ୍ୟାଗ୍ରହ, ସାମିଲ ହେଲେ ଶତାଧିକ ଜମାକାରୀ। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜମା ଟଙ୍କା ଫେରି ପାଇବା ପାଇଁ ଜମାକାରୀ ସତ୍ୟାଗ୍ରହ କରିଛନ୍ତି। ଶତାଧିକ ଜମାକାରୀ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏ କରିଥିଲେ ବିଶାଳ ଶୋଭାଯାତ୍ରା। ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବୁନି ବୋଲି କହିଛନ୍ତି ଜମାକାରୀ। ସରକାର ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏ ସୁଫଳ ମିଳିନି। ଏଭଳି ସ୍ଥିତିରେ ସରକାରଙ୍କ କର୍ପସ ଫଣ୍ଡ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ତେଣୁ ଅର୍ଥ ଫେରସ୍ତ ନ ହେବା ଯାଏ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ।
ଆମେ ବିଲ ମାଣ୍ଡି ବିକିକି ମା ଝିଅକୁ ବାହା କରିବି ବୋଲି ବହୁତ ଦୁଃଖରେ ଟଙ୍କା ରଖିଥିଲି। ଆଜି ମୋ ପଇସା ମିଳିଲାନି। ମୁଁ ବର୍ତ୍ତମାନ ଘର ବିକିଲି, ଦାଣ୍ଡରେ ଭିକାରୀ ହୋଇକି ଭଡ଼ାରେ ରହିଛି।
ତିନିଟି କଥା ନ ପୂରଣ ନ କଲେ ଜମାକାରୀମାନେ ଭୋକ ଉପାସରେ ବସି ରହିବେ, ଯେତେବେଳେ ଦାବି ପୂରଣ ହେବ ଯିବେ। ଏବଂ ଯଦି ସରକାର ଏଥିରେ ତାଙ୍କ ତତ୍ପରତା ନ ଦେଖାନ୍ତି, ତାହେଲେ ସରକାରଙ୍କୁ କେଉଁ ଭଳି ଭାବରେ ଗଣତାନ୍ତ୍ରିକ ଶିକ୍ଷା ଦିଆଯିବ ସେ ବ୍ୟବସ୍ଥା ମଧ୍ୟ ଜମାକାରୀମାନେ କରିବେ।
2014 ନିର୍ବାଚନ 2013 ମସିହାରେ କୁହାହେଲା ଜମାକାରୀଙ୍କ ଅର୍ଥ ଫେରେଇ ଦେବେ। କ୍ରାଇମ୍ ବ୍ରାଞ୍ଚ ସବୁ ସମ୍ପତ୍ତି ଜବତ କଲା। ତାପରେ ସିବିଆଇ, ଇଡି ଆସି ଆଉ କିଛି ସମ୍ପତ୍ତି ଜବତ କଲେ। ସେ ସମ୍ପତ୍ତିର ତାଲିକା ବି ଦେଉନାହାନ୍ତି। ସେ ସମ୍ପତ୍ତି ବିକ୍ରି ହେଇ ଟଙ୍କା ମାନେ କ'ଣ ଚାହୁଁଛନ୍ତି? ଆମର କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମର ଯେଉଁ ଟଙ୍କା ନେଇଛ ବା ଜବତ କରିଛ ତାକୁ ବିକି ଆମ ଟଙ୍କା ଦିଅ।
ଚିଟ୍ଫଣ୍ଡ ଜମାକାରୀଙ୍କ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି ସରକାର ଜମାକାରୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେଉଁ କର୍ପସ ଫଣ୍ଡ ଗଠନ ହୋଇଥିଲା ତାହା ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି। ଏହାର ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଚିଟ୍ଫଣ୍ଡ କମିଶନଙ୍କ ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ଆରମ୍ଭ ହୋଇଛି। ବିରୋଧୀଙ୍କ ଅଭିଯୋଗରେ ବାସ୍ତବତା ନାହିଁ।
ଦେଖନ୍ତୁ, ଆମେ ଗୋଟିଏ କଥା କହିଥିଲୁ, ରାଜ୍ୟରେ ଥିବା ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ, କିନ୍ତୁ ଆମେ ଯେତେବେଳେ ହିସାବ ମାଗିଲୁ କାହାକୁ କେତେ ପଇସା ଦେଇଛ, ତାର ହିସାବ ମିଳିଲା ନାହିଁ। ଯାହା ଜଣାପଡ଼େ ମୋଟେ 1704 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି। ଇଏ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀମାନଙ୍କୁ ପଇସା ଦେବା ଆର ଉଦ୍ଦେଶ୍ୟ ନୁହଁ, କାହିଁକିନା ସେଥିରେ ଯେହେତୁ ଶାସକ ଦଳର ମନ୍ତ୍ରୀଠୁ ଆରମ୍ଭ କରିକିରି ବିଭିନ୍ନ ନେତାଙ୍କର ସମ୍ପୃକ୍ତି ଅଛି, ତେଣୁ ସେ ପଇସା ଦେବେ ନାହିଁ ଏବଂ ଲୋକମାନଙ୍କୁ ଭଣ୍ଡି ଚାଲିବେ।
କମିଶନର ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଆମେ ପଇସା ଦେବା ଆରମ୍ଭ କରିସାରିଛୁ ଏବଂ ସେଥିରେ ଟିକେ ଅଧିକ ସତର୍କତା ରଖିବା ପାଇଁ ବିଳମ୍ବ ହେଉଛି। ଏବଂ ରୋଜ ଭ୍ୟାଲିର ଯେଉଁ ଆଟାଚମେଣ୍ଟ ପ୍ରପର୍ଟିରେ ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଚିଟ୍ଫଣ୍ଡରେ ସେମାନେ ଡିପୋଜିଟ୍ କରିଥିଲେ ସେମାନେ ପଇସା ମଧ୍ୟ ଫେରାଇବା ହେଇଛି। ତେଣୁ ଏ ଦିଗରେ ପ୍ରୟାସ ଆରମ୍ଭ ହୋଇସାରିଛି। ଅନେକ ସମୟରେ ଯେଉଁ ବିବୃତ୍ତି ଦେଉଛନ୍ତି ଟଙ୍କାଟିଏ କେହି ପାଇନାହାନ୍ତି, ଏ ଭୁଲ କଥା।
ଯାଜପୁରର ଦଶରଥପୁର, ଧର୍ମଶାଳା ଓ ବିଞ୍ଝାରପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ତିନୋଟି ବ୍ଲକରେ 520 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ଧର୍ମଶାଳାରେ ଆୟୋଜିତ କାର୍ଯ୍ୟକ୍ରମରେ ଦଶରଥପୁର ବ୍ଲକ ପାଇଁ 4 କୋଟି ବ୍ୟୟରେ 2ଟି ସେତୁ ଉଦ୍ଘାଟନ ଓ 96 କୋଟି 37 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ସେହିପରି ଧର୍ମଶାଳାବାସୀଙ୍କ ପାଇଁ 457 କୋଟି ଟଙ୍କାରେ 254ଟି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ 23 କୋଟି 70 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ସମାବେଶରେ କାଳିଆ ଯୋଜନାକୁ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ମୁଁ 500 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାରେ ଉପକାର ପାଉଛନ୍ତି। ସାରା ଦେଶ ଏହାକୁ ମଡେଲ ଭାବରେ ନେଇଛି। ଚାଷୀ ପରିବାରର ପିଲାକୁ ହାୟର ଏଜୁକେସନ ପାଇଁ କାଳିଆ ସ୍କଲାରସିପ ଯୋଜନା ମଧ୍ୟ କରାଯାଇଛି।
ସେହିପରି ମୁଖ୍ୟମନ୍ତ୍ରୀ ଆଜି ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ 4ଟି ପ୍ରକଳ୍ପ ଉଦ୍ଘାଟନ କରିବା ସହ 14ଟିର ଶିଳାନ୍ୟାସ କରିଥିଲେ। 18ଟି ପ୍ରକଳ୍ପ ପାଇଁ 2200 କୋଟି ବ୍ୟୟ ହେଉଥିବା ବେଳେ 3500 ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିବ। ପୁଞ୍ଜି ନିବେଶ ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ରହିଛି। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କ୍ଲିୟରାନ୍ସ ଦିଆଯାଉଛି। ଗୋ ସିଫ୍ଟ ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଗତ 14 ମାସରେ 600 ଆବେଦନ ପତ୍ର ମିଳିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଉଦ୍ଘାଟିତ ହୋଇଥିବା ଶିଳ୍ପ ମଧ୍ୟରେ ରହିଛି ଯାଜପୁର କଳିଙ୍ଗ ନଗରରେ ଇମାମି ସିମେଣ୍ଟ, ବ୍ରାହ୍ମଣୀ ରିଭର ପାଲେଟ୍ ଏବଂ କଟକ ଜଗତପୁରରେ ଜୟ ଭାରତ ମସଲା ଭଳି ପ୍ରକଳ୍ପ।
I am happy to know that GoSwift online single window portal has received 600 industrial projects applications in just over 14 months, which translates to almost 2 new proposals for industrial projects every working day.
ଦକ୍ଷିଣ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମାରାଥନ କାର୍ଯ୍ୟକ୍ରମ। ରାୟଗଡ଼ାରେ ଆଜି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ପିତାମହଲ ଅଞ୍ଚଳରେ 21 ଏକର ପରିମିତି ଜାଗାରେ ପ୍ରାୟ 91 କୋଟି ଟଙ୍କା ବ୍ୟୟରେ ଏହି ବଟଲିଂ ପ୍ଲାଣ୍ଟ ନିର୍ମାଣ ହେବ, ଯାହାର ବଟଲିଂ କ୍ଷମତା ରହିଛି ବାର୍ଷିକ 60,000 ମେଟ୍ରିକ୍ ଟନ୍। ନିର୍ମାଣ କାମ ଶେଷରେ ଡେଡ୍ଲାଇନ୍ ରହିଛି ସେପ୍ଟେମ୍ବର 2020। ବଟଲିଂ ପ୍ଲାଣ୍ଟ ଦ୍ୱାରା ରାଜ୍ୟର 11ଟି ଜିଲ୍ଲା ପାଇଁ ଜାଳେଣୀ ଗ୍ୟାସ୍ ମିଳିବା ସହଜ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଜୟପୁରଠାରେ ଏଭିଏସନ୍ ଫୁଏଲିଂ ଷ୍ଟେସନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ କୋଠାର ଭିତ୍ତିପ୍ରସ୍ତର ସମେତ ନବରଙ୍ଗପୁରରେ ପାସପୋର୍ଟ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ବି କରିଛନ୍ତି। ରାୟଗଡ଼ା ଜେମାଦେଇ ପେଣ୍ଠ ଓ ଲାଡା ରେଳ ଷ୍ଟେସନରେ ପ୍ରାୟ 1 କୋଟି 92 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଫୁଟ୍ ଓଭରବ୍ରିଜ୍ ମଧ୍ୟ ଉଦ୍ଘାଟିତ ହୋଇଛି।
କିଷାନ ଯୋଜନା ଆମର ଯାହା ଅନୁମାନ, ଯଦି ରାଜ୍ୟ ସରକାର କ୍ଲେମ୍ କରୁଥାନ୍ତି ଯେ ତାଙ୍କର କାଳିଆ ଯୋଜନା 50 ଲକ୍ଷ ଲୋକ ଲାଭ ପାଇବେ, ସେ 50 ଲକ୍ଷରୁ କିଷାନ ଯୋଜନାରେ ପାଖାପାଖି 40-45 ଲକ୍ଷ ବି ଲାଭ ପାଇବେ। ରାଜ୍ୟ ସରକାର ତାଙ୍କ ଯୋଜନାକୁ ଚାଲୁ କରନ୍ତୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପ୍ରଦତ୍ତ ବର୍ଷକୁ 6000 ଟଙ୍କାର ଇଏ ଦାୟିତ୍ୱ, ଏ ଲାଭ କାହିଁକି ଓଡ଼ିଶାର ଚାଷୀମାନଙ୍କୁ ବଞ୍ଚିତ କରାଯାଉଛି, ଏଇଟା ମୁଁ ବୁଝିପାରୁନାହିଁ।
ସେହିପରି କୋରାପୁଟ ସେମିଳିଗୁଡ଼ାରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ଆୟୋଜିତ ସମାବେଶରେ ଯୋଗଦେଇ ଓଡ଼ିଶା ମୁଣ୍ଡରେ ଏବେ ଲକ୍ଷ କୋଟି ଟଙ୍କାର ଋଣ ବୋଝ ଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜୁ ବାହିନୀ ପାଇଁ ଖର୍ଚ୍ଚ ଚାଲିଛି, ଶିକ୍ଷକ ପଦବୀ ଖାଲି ପଡ଼ିଛି। ବର୍ଷେ ପରେ ବି କୁନ୍ଦୁଲି ପୀଡ଼ିତାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହାସହ ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, କେନ୍ଦ୍ରର ସମସ୍ତ ଯୋଜନାରେ ଅସହଯୋଗ କରୁଛି ରାଜ୍ୟ। ଏମିତିକି ଆୟୁଷ୍ମାନ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅସହଯୋଗ କରାଯାଉଥିବା ଧର୍ମେନ୍ଦ୍ର କହିଛନ୍ତି।
ଲୋକଙ୍କର ମୁଣ୍ଡ ପିଛା ଋଣ ଅନେକ ହେଲାଣି। ଆପଣ ତ ଅଣ ଓଡ଼ିଆ ଅଫିସର ମାନଙ୍କ ଦ୍ୱାରା ଘେରି ହେଇକି ଅଛନ୍ତି, ଯୋଉମାନଙ୍କର ଖାତା ଖତିଆନ ଓଡ଼ିଶାରେ ନାହିଁ। ଆପଣଙ୍କର ଦିନ କାଳ ଶେଷ ହେଇ ଆସିଲାଣି, ଆପଣ ପଳେଇବେ, ଆପଣଙ୍କ ଅଫିସର ମାନେ ପଳେଇବେ, ଓଡ଼ିଆ ଲୋକମାନେ 1 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୋଝରେ ଦବିକି ରହିବେ।
ଭୁବନେଶ୍ୱରରେ ବାଘ ଅପରେସନ ଫେଲ୍, ଜାଲ, ଯନ୍ତା ଆଦି ଯାନ୍ତ୍ରିକ ଉପକରଣ ଓ ଟ୍ରାଙ୍କୁଲାଇଜର ସବୁ କାମରେ ଲାଗିଥିଲା। ହେଲେ ଫେଲ୍ ମାରିଲା ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ, ଯାହାକୁ ନେଇ ଚିନ୍ତାରେ 4ଟି ରେଞ୍ଜରର ବନ କର୍ମଚାରୀ। ବାଘକୁ ଟ୍ରାଙ୍କୁଲାଇଜ କରିବାକୁ ସିଟି ଡିଭିଜନ ଅଧୀନରେ ଥିବା 4ଟି ରେଞ୍ଜରର 50ରୁ ଅଧିକ ବନ କର୍ମଚାରୀଙ୍କ ସହ ନନ୍ଦନକାନନ ଟିମ୍ ଏବଂ ଓୟୁଟି ବିଶେଷଜ୍ଞ ମଧ୍ୟ ଲାଗିଥିଲେ। ହେଲେ ସବୁ ଯୋଜନା ଫେଲ୍ ମାରିଛି। ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଅପରେସନ। ଯଦି ଏହା ସଫଳ ନ ହୁଏ ତେବେ ଜନ୍ତା ଓ ଜାଲ ବସାଇ ଜଗିବ ବନ ବିଭାଗ। ଏପରିକି ଜନ୍ତା ଭିତରେ ଛେଳି ରଖି ବାଘକୁ କବ୍ଜା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। 17 ତାରିଖରେ ରାତିରେ ଏୟାରପୋର୍ଟ ପାଚେରୀ ଡେଇଁ ପଳାସପଲ୍ଲୀ ମୁହାଁ ହୋଇଥିଲା କଲରାପତରିଆ ବାଘ, ଯାହା ସିସି କ୍ୟାମେରାରେ କଏଦ ହୋଇଥିଲା। ବାଘ ଜନବସତି ମୁହାଁ ହେବା ଯୋଗୁଁ ଲୋକ ଆତଙ୍କିତ ହୋଇଥିଲେ।
ସାଇଟ୍ ହେଲା ପରେ ତ ଆଜି ଆମେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଆଉ ଆମେ ଆଶା ସଫଳ ହେବ ବୋଲି ଆଶା କଥା ଆଜ୍ଞା। ଦେଖିବା ଆଜି କ'ଣ ହେଉଛି।
ଆମେ ପ୍ରଥମେ ଦେଖୁଛୁ ସେଫଲି ତାକୁ କିପରି ଭାବରେ ନେବୁ ଆଉ ଲୋକମାନଙ୍କର ସେ ଯେମିତି ଷ୍ଟ୍ରେ କରିକି ଲୋକମାନଙ୍କର ଧନଜୀବନ ଯେପରି ନଷ୍ଟ ନ ହେବ, ସେଇଟା ଆମର ପ୍ରାୟୋରିଟି ଷ୍ଟ୍ରାଟେଜି। ଆନିମଲ୍ ଯେପରି ଇଞ୍ଜୋର୍ଡ ନ ହେବ କି ଆନିମଲ୍ କିପରି କ୍ଷତି ନ ହୁଏ, ସେଇଟା ଆମର ଷ୍ଟ୍ରାଟେଜି ରହିଛି। ଆଉ
ଇଭିନିଂରେ କ'ଣ ଡେ ଟାଇମ୍ରେ କିଛି ଫାଇଦା ନାହିଁ। ଇଭିନିଂରେ ସନ୍ଧ୍ୟାବେଳକୁ ରାତି ହେଲେ ସେ ମୁଭମେଣ୍ଟ ହେବ। ଯେମିତି ଆପଣ ଜାଣିଲେ ରାତି 12ଟା ବେଳେ ଆସୁଛି, 1 ବେଳେ ଆସୁଛୁ, ଆମେ ସନ୍ଧ୍ୟାବେଳକୁ କେସ୍ଟା ପକେଇକି ରଖିବୁ। ଆଉ କ'ଣ।
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ଗଣତନ୍ତ୍ର ବଞ୍ଚାଅ ଚାଷୀ ବଞ୍ଚାଅ ଆହ୍ୱାନରେ ଆସନ୍ତା 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନ କହିଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଆନ୍ଦୋଳନ ଅଧିକାର ସମସ୍ତଙ୍କର ରହିଛି। ଫେବୃଆରୀ 6 ତାରିଖରେ ଆନ୍ଦୋଳନ ହେଉ କି 2018 ଅକ୍ଟୋବର 29, ପୋଲିସ ଚାଷୀଙ୍କୁ ଭୁବନେଶ୍ୱର ପ୍ରବେଶ ଉପରେ ରୋକ ଲଗାଇଛି, ଯାହାର ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। କଂଗ୍ରେସ କହିଛି, ବନ୍ଦକୁ ଦଳ ସମର୍ଥନ କରୁଛି, କିନ୍ତୁ ବନ୍ଦ ବେଳେ ପରୀକ୍ଷା ଗାଡ଼ି ଏବଂ ଆମ୍ବୁଲାନ୍ସକୁ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ଧ୍ୟାନ ଦିଆଯିବା ଉଚିତ। ବିଜେପି ମଧ୍ୟ କୃଷକ ସଂଗଠନର ବନ୍ଦକୁ ସମର୍ଥନ କରିଛି, ଯାହାର ଜବାବରେ ବିଜେଡି କହିଛି, ମାଟ୍ରିକ ପରୀକ୍ଷା ପୂର୍ବଦିନ ବନ୍ଦ ଡାକରା ଯଥାର୍ଥ ନୁହେଁ। ମୋଦି ପରୀକ୍ଷା ଉପରେ ଚର୍ଚ୍ଚା କରୁଥିବା ବେଳେ ବିଜେପି କିଭଳି ବନ୍ଦକୁ ସମର୍ଥନ କରୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ପାଲଟା ଜବାବରେ ଦେଇଛି ବିଜେଡି କହିଛି, ବିଜେପି କହିଛି, ବିଜେଡି ମଧ୍ୟ ପରୀକ୍ଷା ପୂର୍ବରୁ ବନ୍ଦକୁ ସମର୍ଥନ କରିଥିଲା। ପରୀକ୍ଷା କିଭଳି ହେବ ତାହା ରାଜ୍ୟ ସରକାର ଚିନ୍ତା କରନ୍ତୁ।
ଓଡ଼ିଶାର କୃଷକ ଆଉ କୃଷକ ଅଧିକାର ପାଇଁ ଲଢ଼ୁଥିବା ସଂଗଠନଙ୍କ ସହିତ ରହିଛି, ଆଉ ବିଶେଷ ଭାବରେ ନବନିର୍ମାଣ କୃଷକ ସଂଘର ସଂଘର୍ଷ ସହିତ କଂଗ୍ରେସ ରହିଛି। ଆଉ ଯେଉଁ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି।
22 ତାରିଖ ଦିନ ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏବଂ 21 ତାରିଖ ଦିନ ଆପଣ ଡାକରା ଦେଉଛନ୍ତି ଅଖ ବନ୍ଦ, ଚକ ବନ୍ଦ। ଆଜ୍ଞା, ପରୀକ୍ଷା କାଗଜ ଯିବ କେମିତି କେନ୍ଦ୍ରକୁ? ଅଭିଭାବକମାନେ ପିଲାକୁ ନେଇକି ସ୍କୁଲ ଯିବେ କେମିତି?
ଗୋଟିଏ ପରୀକ୍ଷା ଥିଲା, ଯେଉଁ ପରୀକ୍ଷା ସମୟରେ ପେଟ୍ରୋଲ ଡିଜେଲ ନେଇକରି ବନ୍ଦ କରିଥିଲେ, ସେଦିନ କିଭଳି ଭାବରେ ପରୀକ୍ଷା ହେଲା ଆପଣ ଚିନ୍ତା କରନ୍ତୁ। ତେଣୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଓଡ଼ିଶାରେ ପିଲାମାନେ ମଧ୍ୟ ପରୀକ୍ଷା ଦେବାର ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।
ଚୋରକୁ ଧରି ହାତଗୋଡ଼ ବାନ୍ଧି ରାତିସାରା ନିସ୍ତୁକ ମାଡ଼, ରାତିସାରା ଯିଏ ଯେମିତି ପାରିଲା ମାରିଲା। ଖଣ୍ଡିଆ ଖାବରା କରିସାରିବା ପରେ ପୋଲିସର ଜିମା ଦେଲେ ଲୋକେ। ଏହି ଘଟଣା ଘଟିଛି ଅନୁଗୁଳ ସହରର ମଦନମୋହନ ପଡ଼ାରେ। ସେଠାରେ ଥିବା ଏକ କ୍ୟାବିନ୍ ଭିତରେ ଚୋରି କରିବାକୁ ଉଦ୍ୟମ କରୁଥିଲା ଦୋକାନ ମାଲିକ। ମାଲିକ ଚୋରକୁ ଧରି ପାଟି କରିଥିଲେ। ଆଖପାଖର ଲୋକେ ସେଠାକୁ ଆସି ଚୋରକୁ ବାନ୍ଧି ଦେଇ ମାଡ଼ ମାରିଥିଲେ। ଚୋର ଜଣକ ନିଜ ନାଁ ଏବଂ ଠିକଣା ବାରମ୍ବାର ଅଲଗା କହୁଛି। ଏ ଘଟଣାର ତଦନ୍ତ କରୁଛି ପୋଲିସ। ବୁଧବାର କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆସନ୍ତାକାଲି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବେ। ଏହାପରେ ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ବୁଥ୍ ସ୍ତରୀୟ କର୍ମକର୍ତ୍ତା ଯୋଗଦେବେ। ଏଥିଲାଗି ଷ୍ଟାଡିୟମରେ ନିର୍ମାଣ ହୋଇଛି ଗୋଟିଏ ବଡ଼ ମଞ୍ଚ। ଏଥିରେ ମୁଖ୍ୟ ଅତିଥିଙ୍କ ସହ 41 ଜଣ ବରିଷ୍ଠ ନେତା ଓ କର୍ମକର୍ତ୍ତା ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସଭାରେ ହଜାର ହଜାର କର୍ମୀ ଓ କର୍ମକର୍ତ୍ତାଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ବିଜେପିର ଏହି କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାରେ ଲାଗିଛି ଦଳୀୟ ପତାକା ଓ ଛାମୁଙ୍କ ପୋଷ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ କର୍ମୀ ମହଲରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି।
ଆମକୁ ଉଦ୍ବୋଧନ ଦେବେ। ଆମ ଏଇ ଯେଉଁ କର୍ମୀ ଅଛୁ ସମସ୍ତେ ଆହୁରି ଉତ୍ସାହିତ କରି କେମିତି 2019 ଇଲେକ୍ସନ୍ ପାଇଁ ବାଘ ବାନ୍ଧିକରି ସିଂହାସନ, ଓଡ଼ିଶାର ସିଂହାସନରେ ବିଜେପିକୁ ବସାଇବା ପାଇଁ ଚେଷ୍ଟା କରିବୁ। ଆମେ ଚାହୁଁଥିଲୁ ଯେ ଯୋଗୀଜୀ କେବେ ଆସିବେ, ବହୁତ ଉତ୍ସାହିତ ଅଛୁ। ତାଙ୍କର ଯେଉଁ ଉଦ୍ବୋଧନ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଉପକାର ହେବ।
33ଟା ବିଧାନସଭା କ୍ଷେତ୍ରର 34,500 ଆଇଡେଣ୍ଟିଫାଏଡ୍ କାର୍ଯ୍ୟକର୍ତ୍ତା, ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ରର ସ୍ତରର କାର୍ଯ୍ୟକର୍ତ୍ତାକୁ ନିମନ୍ତ୍ରଣ କରାହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ସାଧାରଣ ଜନତା ମଧ୍ୟ ଏ କାର୍ଯ୍ୟକ୍ରମରେ ଆସିବେ। ଏଭଳି 50,000 ଉର୍ଦ୍ଧ୍ୱ ଲୋକଙ୍କର ସମାବେଶରେ ମାନ୍ୟବର ଯୋଗୀ ଆଦିତ୍ୟନାଥ ଉଦ୍ବୋଧନ ଦେବେ।
ଗୁରୁବାର ଦିନ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଚତୁର୍ଥ କାଳିଆ ଓ ଚାଷୀ ମହାସମାବେଶ ଅନୁଷ୍ଠିତ ହେବ। ସମାବେଶରେ ମୁଖ୍ୟମନ୍ତ୍ରୀ 2036 କୋଟି ଟଙ୍କାର 50ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଏହି ଦିନ ଅନୁଷ୍ଠିତ ହେବାକୁ ଥିବା କାଳିଆ ଓ ଚାଷୀ ସମାବେଶରେ ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଶହ ଶହ ଚାଷୀ, ମହିଳା ଓ ଯୁବଗୋଷ୍ଠୀମାନେ ଯୋଗଦେବେ। ଏହି ଅବସରରେ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ ସହ ଲକ୍ଷାଧିକ ଚାଷୀଙ୍କୁ କାଳିଆ ଯୋଜନାର ଅନୁଦାନ ପ୍ରଦାନ କରାଯିବ। ସେହିପରି ଘେନ୍ସ ଗାଁରେ ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁର କୋଶଲି ଭାଷା ଗବେଷଣା କେନ୍ଦ୍ର ଶିଳାନ୍ୟାସ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଓ ପାନୀୟ ଜଳ ଆଦି 50ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହି ସାମ୍ବାଦିକ ସମ୍ମିଳନୀରେ ଶକ୍ତି ଓ ଶ୍ରମ ମନ୍ତ୍ରୀ, ବରଗଡ଼ ସାଂସଦ, ବରଗଡ଼ ବିଧାୟକ ଓ ବିଜେପୁର ବିଧାୟିକା ଉପସ୍ଥିତ ଥିଲେ।
ଆମର ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟର ଶୁଭାରମ୍ଭ କରିବେ, ଯେଉଁଥିପାଇଁ ବଜେଟରୀ ପ୍ରୋଭିଜନ ମଧ୍ୟ ହୋଇସାରିଛି ଏବଂ ଅନେକ ଯେଉଁଟା ପ୍ରକଳ୍ପ ଆମେ ଆଗରୁ ଘୋଷଣା କରିଥିଲୁ, ସେ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ଯେମିତି ବିଜୁ ଏକ୍ସପ୍ରେସ୍ ହାଇୱେ, ତାକୁ ମଧ୍ୟ ଉଦ୍ଘାଟନ କରିବେ। ତେଣୁ ଏଇଟା ଏକ ଐତିହାସିକ ସମାବେଶ ହେବ ଏବଂ 5ଟି ଜିଲ୍ଲାର ପଶ୍ଚିମ ଓଡ଼ିଶାର ପ୍ରାୟ ଲକ୍ଷାଧିକ ଚାଷୀ ଏକ ସମାବେଶରେ ଯୋଗ ଦେବେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
ଫେବୃଆରୀ 23ରେ ରାଜ୍ୟର ସମସ୍ତ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଆନ୍ଦୋଳନ। ଭୁବନେଶ୍ୱର ରାମମନ୍ଦିର ଛକରୁ ମାଷ୍ଟରକ୍ୟାଣ୍ଟିନ୍ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ଧାରଣା ଦେବେ କର୍ମଚାରୀ। ଠିକା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ଚାକିରି ସୁରକ୍ଷା, ସମାନ କାମକୁ ସମାନ ଦରମା ଆଦି ବିଭିନ୍ନ ଦାବିରେ ଏହି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ଓଡ଼ିଶା କର୍ମଚାରୀ ମହାମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି।
ଆମର ପ୍ରମୁଖ ଦାବି ହେଉଛି ଓଡ଼ିଶାରୁ ଆଉଟସୋର୍ସିଂ ଉଚ୍ଛେଦ, କଣ୍ଟ୍ରାକ୍ଚୁଆଲ ଠିକା ଉଚ୍ଛେଦ ଏବଂ DLR କର୍ମଚାରୀମାନେ ସେମାନଙ୍କୁ ରେଗୁଲାର କରିବା ଏବଂ କେନ୍ଦ୍ରପତ୍ର କର୍ମଚାରୀମାନେ ସେମାନଙ୍କ କଥା ବି ସରକାର ତୁରନ୍ତ ବୁଝିବା ଦରକାର। ଜଣେ କର୍ମଚାରୀ ଯେତିକି ପଇସା ପାଇବା କଥା, ଜଣେ ଆଉଟସୋର୍ସିଂ ଏମ୍ପ୍ଲୟିଜକୁ ସେତିକି ଟଙ୍କା ଦିଆଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ, ଆମକୁ ଯେତେ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ତଳସ୍ତରକୁ ଯୋଜନାକୁ ସଫଳ ରୂପାୟନ କରି ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିଛୁ, ତା ପର୍ଯ୍ୟନ୍ତ ଆମକୁ ଯଦି ନ ଦିଅନ୍ତି, ଆମେ 23 ତାରିଖ ଯେଉଁ ଆନ୍ଦୋଳନ ଡାକରା ଦେଉଛୁ, ଆମେ ଭୟାନକ ପରିସ୍ଥିତି ସୃଷ୍ଟି କରିପାରୁ। ରାମ ମନ୍ଦିର ଠାରୁ ଆରମ୍ଭ କରିକି ଆମେ ପିଏମ୍ଜିରେ ପହଞ୍ଚିବୁ।
କଟକ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ରୀଙ୍କ ଆନ୍ଦୋଳନ ଜୋରଦାର। ପୂର୍ବରୁ ବିଭିନ୍ନ ସମୟରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା କେହି ବି ଦାବି ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ଆଜି କଲେଜ ସମ୍ମୁଖ ରାସ୍ତା ଉପରେ ବସି ସ୍ଲୋଗାନ ଦେଇଥିଲେ। ପୁରାତନ ଶୈଳବାଳା ମହାବିଦ୍ୟାଳୟ ପ୍ରତି ସରକାର ଅନ୍ୟାୟ କରୁଛନ୍ତି ବୋଲି ଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି।
ଆଗରୁ ବହୁତ ଚିଠି ଯାଇଛି, ତାର ରେସ୍ପନ୍ସ ଆମେ କିଛି ପାଇଲୁନି, ୟୁନିଭର୍ସିଟି ଆମର ହେଲାନି। ଏବେ ଭବାନୀପାଟଣା କଲେଜକୁ ୟୁନିଭର୍ସିଟି କରାହେଲା, ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ହେଲା। ଆମେ ଭାବୁଛୁ ଆମ କଲେଜରେ ଏମିତି କ'ଣ କମି ଅଛି କି ଆମ କଲେଜ ୟୁନିଭର୍ସିଟି ହେଉନି। ଆମେ ଜାଣିବାର ଆମ କଲେଜରେ ସବୁ କିଛି ଅଛି ଯାହାକି ଗୋଟେ ୟୁନିଭର୍ସିଟି ହେବା ପାଇଁ ଯୋଗ୍ୟ, କିନ୍ତୁ ଆମେ ଦେଖୁଛୁ ଯେ ଆମ କଲେଜକୁ ୟୁନିଭର୍ସିଟି କରାଯାଉନି।
ସଂସ୍କୃତି ଓ ସଂସ୍କୃତକୁ ଅବମାନନା କରିବା ପ୍ରତିବାଦରେ ଆଜି ପୁରୀ ସଦାଶିବ ପରିସରରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସି ରହିଛନ୍ତି। ଏହି ଅବସରରେ ସଂସ୍କୃତ ଭାଷାକୁ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 2014 ମସିହାଠାରୁ ସଂସ୍କୃତ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ। ଏନେଇ ଓପେପାର ଡେପୁଟି ଡାଇରେକ୍ଟରଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ଏପରି ସ୍ଥଳେ ସରକାର ସଂସ୍କୃତ ଭାଷାକୁ ନଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଆମର ମୁଖ୍ୟ ଦାବି ତ ସଂସ୍କୃତରେ ଯେଉଁ ପୋଷ୍ଟ ଆମର ଭ୍ୟାକେନ୍ସି ଅଛି ତାକୁ ତୁରନ୍ତ ଦିଆଯାଉ। ସେକେଣ୍ଡ ଦାବି ହେଉଛି ଆମର ଭାଷାର ଯେଉଁ ମାନ୍ୟତା ଦିଆଯାଇଛି ସଂସ୍କୃତକୁ, ତା ପରିବର୍ତ୍ତେ ଆଉ କିଛି ରଖା ନଯାଉ। ଆଉ ଗୋଟେ ଲାଷ୍ଟ ଦାବି ରହିଲା, ଯଦି ଆମମାନଙ୍କର ଏ ଦୁଇଟା ଯାକ ଦାବି ପୂରଣ ନ ହେଉଛି ତାହେଲେ ଆମର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଆଉ ଆମର ସତ୍ୟମୋହନ ସେନାପତି ସେକ୍ରେଟାରୀ, ସେମାନେ ସମସ୍ତେ ଇସ୍ତଫା ଦେଇଦିଅନ୍ତୁ।
2014ରୁ 19 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ସଂସ୍କୃତରେ କୌଣସି ପୋଷ୍ଟ ବାହାର କଲେ ନାହିଁ। କ'ଣ ପାଇଁ? ଯଦି ଆମେ ମୂର୍ଖ, ସେ ଆମକୁ କହିଛନ୍ତି କି ଡେପୁଟି ଡାଇରେକ୍ଟର ସତ୍ୟମୋହନ ସେନାପତି ଓପେପାର ଆମକୁ କହିଲେ ସଂସ୍କୃତ ପିଲା ଅଯୋଗ୍ୟ, ତାଙ୍କର ଯୋଗ୍ୟତା ନାହିଁ।
ରାଜ୍ୟ ସରକାର ସଂସ୍କୃତ ପ୍ରତି ଅବହେଳା କରୁଛନ୍ତି। ଅନ୍ୟ ରାଜ୍ୟରେ ଯେତେବେଳେ ସଂସ୍କୃତକୁ ଅନିବାର୍ଯ୍ୟ ଭାବରେ ପଢ଼ାଯାଉଛି, ଏ ସରକାର ଦୀର୍ଘସୂତ୍ରୀ ଯୋଜନାରେ ସଂସ୍କୃତକୁ ଓଡ଼ିଶାରୁ ମୂଳପୋଛ କରିବା ଚକରରେ ଅଛନ୍ତି, ଯାହାଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଯାଉଛି।
ବିଭିନ୍ନ ଦାବିରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ କଟକ ବଡ଼ ଡାକ୍ତରଖାନା ଆଉଟଡୋର ସମ୍ମୁଖରେ ଧାରଣା ଦିଆଯାଇଛି।
ଧାରଣାରେ ବସିଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ ବଡ଼ ମେଡିକାଲର ରୋଗୀ ଓ ଶଯ୍ୟା ସଂଖ୍ୟା ବଢ଼ୁଥିଲେ ସୁଦ୍ଧା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସଂଖ୍ୟା କମୁଛି। ଅବସର ପରେ ଖାଲି ପଡୁଥିବା ପଦ ପୂରଣ କରାଯାଉନାହିଁ। ଏଥିସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ପାଇବା ପାଇଁ 8 ମାସ ହେବ କାଗଜପତ୍ର ଦାଖଲ କରିଥିଲେ ସୁଦ୍ଧା ତାହା ଦିଆଯାଉନାହିଁ। ତେଣୁ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଏଇ ଗୋଟେ ଏକ ପ୍ରଥମେ ପୂରଣ କର। ଦୁଇ ହେଉଛି ସପ୍ତମ ବେତନ କମିଶନ ଅନୁସାରେ ପେ ଫିକ୍ସେସନ୍ ହେବ, ସେ କାଗଜପତ୍ର ଏମାନେ ଦେଇଛନ୍ତି ଡିଏମ୍ଇଟି ଅଫିସ। ଇଭିନ୍ ସେକ୍ରେଟାରୀ ସ୍ୱାସ୍ଥ୍ୟ ସଚିବ କହିଲେ ତମେ 7 ଦିନ ଭିତରେ କରିକି ଦିଅ, ତାକୁ କରୁନାହାନ୍ତି। 10 ଥର ଗଲୁ ତାକୁ ଡିଏମ୍ଇଟି ଅଫିସ, କିଏ କରିକି ଦେବାକୁ ପ୍ରସ୍ତୁତ।
ଆଜି ପବିତ୍ର ମାଘ ପୂର୍ଣ୍ଣିମା ଓ ଅଗ୍ନି ଉତ୍ସବ ପୂର୍ଣ୍ଣିମା। ମାଘ ବ୍ରତର ଆଜି ଅନ୍ତିମ ଦିବସ ଅବସରରେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ। ମଧ୍ୟାହ୍ନ ଧୂପ ବା ଦ୍ୱିପହର ଧୂପ ସରିବା ପରେ ଏହି ବେଶ ଅନୁଷ୍ଠିତ ହୋଇଛି। ପୁଷ୍ପାଳକ ସେବାୟତମାନେ ଏହି ବେଶକୁ କରିଥାନ୍ତି। ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ମହାପ୍ରଭୁ ଗରୁଡ଼ ଉପରେ ବସି ଲକ୍ଷ୍ମୀଙ୍କ ସହ ଗଜ ଉଦ୍ଧାରଣ କରିଥାନ୍ତି। ସେହି ବିଷୟବସ୍ତୁକୁ ନେଇ ଏହି ବେଶ କରାଯାଇଛି। ଆଜି ହିଁ ମାଘ ପୂର୍ଣ୍ଣିମାରେ ଗଜକୁ ବିଷ୍ଣୁ ଉଦ୍ଧାର କରିଥାନ୍ତି। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ କଳିଯୁଗର ଉତ୍ପତ୍ତି ଦିବସ, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ବ୍ରତର ଅନ୍ତିମ ଦିବସ ଓ ଶୀତ ଋତୁର ଶେଷ। ତେଣୁ ଏହି ଅବସରରେ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁଙ୍କୁ ଗଜ ଉଦ୍ଧାରଣ ବେଶରେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଧୂପ ପରେ ଏହି ବେଶ ଲାଗି କରାଯିବାର ବିଧି ରହିଛି। ସେପଟେ ଆସନ୍ତାକାଲି ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି।
ଆଜି ହିଁ ପବିତ୍ର ମାଘ ପୂର୍ଣ୍ଣିମାରେ ଭଗବାନ ପରମବ୍ରହ୍ମ ବିଷ୍ଣୁ ଗଜଗ୍ରାହ କବଳରୁ ଆଜି ଗଜକୁ ଉଦ୍ଧାର କରିଥିବାରୁ ଗଜୋଦ୍ଧାରଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। କ୍ଷୀରି ଅମ୍ବାଲୁ ଭୋଗ ହୋଇ ଭକ୍ତମାନେ ତାହା ପ୍ରାପ୍ତ ହୋଇଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସ ମାଘବ୍ରତର ଉଦଯାପନ ଦିବସ, କଳିଯୁଗର ଉତ୍ପତ୍ତି ଦିବସ, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଗଜୋଦ୍ଧାରଣ ବେଶରେ ଅଗଣିତ ଭକ୍ତମାନଙ୍କୁ ରାତ୍ରକାଳରେ ଭଗବାନ ଦର୍ଶନ ଦେବେ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।